କହିବେ ଆଜି ଯୋଉ ଧାରଣା
ନା, ଏଇ ଯେଉଁ ଆପଣମାନଙ୍କର ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଏଟାକୁ ଆପଣ କହିପାରନ୍ତି ଗୋଟେ ବିକ୍ଷୋଭ ସମାବେଶ କହିପାରନ୍ତି, ପ୍ରତିବାଦ ସମାବେଶ କହିପାରନ୍ତି, କିନ୍ତୁ ମୁଖ୍ୟତଃ 5ଟି ଦାବି ନେଇକି ଏହା କରାଯାଇଛି। ମୁଁ ଭାବୁନି ଭାରତବର୍ଷରେ, ଏ ଓଡ଼ିଶାରେ କେହି ବି ଏ ଦାବି ଅଯୁକ୍ତିତ ବୋଲି କହିପାରିବ। ରାଜ୍ୟ ସରକାର ଦାବିକି ଗ୍ରହଣ ନ କରିବାରେ କୌଣସି ଅସୁବିଧା ନାହିଁ। କ'ଣ ଏମାନେ କହୁଛନ୍ତି? ଏମାନେ କହୁଛନ୍ତି ଏକଥା ବରାବର ଗଲା 10 ବର୍ଷ ହେଲା ବିଭିନ୍ନ ଫୋରମରେ ମୁଁ କହି ଆସିଛି, ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ, ସାମ୍ବାଦିକମାନେ ବିଭିନ୍ନ ସମୟରେ ଆକ୍ରମଣ ହେଉଛି, ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଗୋଟେ ଦରକାର ବୋଲି ଆମେ ବରାବର ଦାବି କରି ଆସୁଛୁ, ଏବେ ବି କହୁଛୁ। କ'ଣ ଅସୁବିଧା ଅଛି? ଡାକ୍ତର ସୁରକ୍ଷା ଆଇନ ଅଛି। ତୃତୀୟ କଥା ହେଉଛି ଆମେ କହିଛୁ ସାମ୍ବାଦିକମାନଙ୍କୁ ପେନସନ୍, ଆପଣ କଳାକାର ଦେଉଛନ୍ତି, ସାହିତ୍ୟ ଆପଣଙ୍କୁ ଦେଉଛନ୍ତି, ସମସ୍ତଙ୍କୁ ଦେଉଛନ୍ତି। ସାମ୍ବାଦିକ ଯିଏ ଜୀବନବ୍ୟାପୀ ସାମ୍ବାଦିକତା କଲା, ସାମ୍ବାଦିକତା କରୁଛି ମାନେ ସିଏ ଜନସାଧାରଣଙ୍କ ମତ ପ୍ରକାଶ କରିବାରେ ମୁଖ୍ୟ ମାଧ୍ୟମ ଭାବରେ କାମ କରୁଛି ଏବଂ ସେଇ ହିସାବରେ ତାର ଯେଉଁ କର୍ତ୍ତବ୍ୟ ସେ କଲାବେଳେ ତାର ବୟସ ବି ହେଉଛି। ଓଡ଼ିଶାରେ ସାମ୍ବାଦିକମାନଙ୍କୁ ଦରମା ଫରମା ଦୃଷ୍ଟିରୁ ଯଥେଷ୍ଟ ମିଳିବାର ସମ୍ଭାବନା ବି କମ୍। ତା ସତ୍ତ୍ୱେ ସେ ଜୀବନ କାଳ ଏଇ କାମ କଲା ପରେ ଯେତେବେଳେ ବୟସ ହେଇଯାଉଛି, 60 ବର୍ଷ ଉର୍ଦ୍ଧ୍ୱ ହେଇଯାଉଛି, ତାକୁ ଗୋଟେ ସାମାଜିକ ସୁରକ୍ଷାର ଆବଶ୍ୟକତା ପଡ଼ୁଛି। ରାଜ୍ୟ ସରକାର ଯଦି ଏମାନଙ୍କୁ, ଏଇ ବୟସ୍କ ସାମ୍ବାଦିକଙ୍କୁ ମାସିକ ସର୍ବନିମ୍ନ 10,000 ଟଙ୍କା ପେନସନ୍ ଦିଅନ୍ତି, ରାଜ୍ୟ ସରକାର 2-3 ହଜାର, 3,000 ଲୋକ ହେବେ। ତେଣୁ ଏଇଟା କାହିଁକି ନ ହେବ? କ'ଣ ଅସୁବିଧା ହେଉଛି? ତୃତୀୟ କଥା ହେଉଛି ମିଡ଼ିଆ ଏକାଡେମୀ କଥା କୁହାହେଇଛି, ସବୁ ସ୍ତରରେ ସାମ୍ବାଦିକ ଅଧିସ୍ୱୀକୃତି ବ୍ୟବସ୍ଥା କୁହାହେଇଛି। ରାଜ୍ୟ ସ୍ତରରେ ତ ଅଧିସ୍ୱୀକୃତି ବ୍ୟବସ୍ଥା ନାହିଁ, ଜିଲ୍ଲା ସ୍ତରରେ ନାହିଁ, ବ୍ଲକ ସ୍ତରରେ ନାହିଁ। ତାହେଲେ ସାମ୍ବାଦିକଙ୍କୁ ଚିହ୍ନିବେ କେମିତି ଆପଣ, ଜାଣିବେ କେମିତି ଆପଣ? ତେଣୁ ଏଇଟା ମଧ୍ୟ ଏଇଟା ଯୋଉଟା ନ୍ୟାଯ୍ୟତା ଦାବି ସାମ୍ବାଦିକମାନଙ୍କର, କାହିଁକି ଏଇଟା କରାଯାଉନି? ମୁଁ କହୁଛି
ନିର୍ବାଚନ ଅଛି, ସରକାର ଯଦି ନ ଶୁଣନ୍ତି ଆମର ଦାବି, ତାହେଲେ କ'ଣ ଆଗକୁ ପଦକ୍ଷେପ ନେବେ?
ନାଇଁ, ଆଗକୁ ପଦକ୍ଷେପ ତ ସାମ୍ବାଦିକମାନେ ଆପଣ ବିଚାର କରିବେ, କିନ୍ତୁ ମୁଁ ଭାବୁଛି ନ ଶୁଣିବାର କୌଣସି କାରଣ ନାହିଁ। ଯେଉଁ ରାଜ୍ୟ ସରକାର ସବୁ ବର୍ଗର ଲୋକଙ୍କ କଥା ଶୁଣୁଛି, ମୁଁ କହିଲେ ଏବେ କଳାକାରଙ୍କ କଥା ଶୁଣୁଛି, ୟା କଥା ଶୁଣୁଛି, ସାମ୍ବାଦିକମାନେ ଯେଉଁଟା ପାର୍ଟ ଅଫ୍, ଯଦି ସରକାର ପ୍ରକୃତରେ ଗଣତନ୍ତ୍ରକୁ ଭଲ ପାଉଥାନ୍ତି ଆଉ ଗଣତନ୍ତ୍ରରେ ମୁକ୍ତ ସାମ୍ବାଦିକତା ଗୋଟେ ଗଣତନ୍ତ୍ରର ଅବିଶେଷ ଅଙ୍ଗ, ତାକୁ ଯଦି ସମ୍ମାନ ଦେଉଥାନ୍ତି, ତାହେଲେ ଆପଣଙ୍କ ଦାବିକି ନିଶ୍ଚିତ ଗ୍ରହଣ କରିବେ।
କ'ଣ କହିବେ ଆଜି ଯୋଉ ଆଜି ଧାରଣାରେ ସାମ୍ବାଦିକ ସଂଘ ତରଫରୁ ଦିଆହେଇଛି, କ'ଣ?
ବିଭୂତି ଭୂଷଣ କର, ରାଜ୍ୟ ସଭାପତି, ଉତ୍କଳ ସାମ୍ବାଦିକ ସଂଘ। ଏଇ ଯେଉଁ ବିକ୍ଷୋଭ ସମାବେଶଟି ଆଜି ହେଇଛି, ଏଠି ସମଗ୍ର ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ 2000 ଉର୍ଦ୍ଧ୍ୱ ସାମ୍ବାଦିକ ଏଠି ଏକାଠି ହେଇଛନ୍ତି। ଏଇ ଦାବିଟି ପ୍ରଥମ କରି ଆମେ ଏ ଜାଗାରେ ଉପସ୍ଥାପନ କରୁନୁ। ଦୀର୍ଘ ଦେଢ଼ ବର୍ଷ ହେଲା କ୍ରମାଗତ ଭାବରେ ବିଭିନ୍ନ ଜିଲ୍ଲା ସଂଗଠନ ମାଧ୍ୟମରେ ଏବଂ ରାଜ୍ୟ ସଂଗଠନ ମାଧ୍ୟମରେ ଜିଲ୍ଲାପାଳଙ୍କ ଜରିଆରେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଏଇ ଦାବିକୁ ଉପସ୍ଥାପନ କରିଆସୁଛୁ। କିନ୍ତୁ ଯେତେବେଳେ ଚରମ ସୀମାରେ ରାଜ୍ୟ ସରକାରଙ୍କ ଅବହେଳା ପହଞ୍ଚିଲା ସାମ୍ବାଦିକଙ୍କ ଦାବି ପ୍ରତି, ସେତେବେଳେ ଆମେ ବାଧ୍ୟ ହୋଇକି ଆଜି ଏଠି ସାମ୍ବାଦିକମାନେ ବିକ୍ଷୋଭ କରିବାକୁ ଆସିଛୁ। ଆମର ମୁଖ୍ୟତଃ 6 ଗୋଟି ଦାବି ଅଛି। ପ୍ରଥମ ଦାବି ହେଉଛି, ରାଜ୍ୟରେ କ୍ରମାଗତ ଭାବରେ ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ଘଟଣା ବୃଦ୍ଧି ପାଇଛି, ସେହି ପରିପ୍ରେକ୍ଷୀରେ ଛତିଶଗଡ଼ ଏବଂ ମହାରାଷ୍ଟ୍ର ଢାଞ୍ଚାରେ ଏଠି ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉ। ଦ୍ୱିତୀୟତଃ, ଭାରତବର୍ଷର 17ଟି ରାଜ୍ୟ ବର୍ତ୍ତମାନ ସୁଦ୍ଧା 5000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଅବସରକାଳୀନ ଭତ୍ତା ଦେଉଛନ୍ତି। ତେଣୁ ରାଜ୍ୟରେ ମଧ୍ୟ ଅନୁରୂପ ଭାବରେ ସାମ୍ବାଦିକମାନଙ୍କୁ ଭତ୍ତା ପ୍ରଦାନ କରାଯାଉ। ତୃତୀୟତଃ, ରାଜ୍ୟରେ ଭାଙ୍ଗି ଦିଆଯାଇଥିବା ଅଧିସ୍ୱୀକୃତି କମିଟିକୁ ପୁନର୍ଗଠନ କରି ରାଜ୍ୟର ସାମ୍ବାଦିକମାନଙ୍କୁ ବ୍ୟାପକ ଭାବରେ ଯେଉଁ ବରିଷ୍ଠ ସାମ୍ବାଦିକ ତାଙ୍କୁ ଅଧିସ୍ୱୀକୃତି ଦିଆଯାଉ। ଚତୁର୍ଥତଃ, ରାଜ୍ୟରେ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନାଟି ପ୍ରଚଳିତ ହେଉଛି, ସେହି ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତାଙ୍କୁ ଆଉ ସନ୍ତାନ ସନ୍ତତିକୁ ବାଦ ଦିଆଯାଇଛି। ତେଣୁ ସେ କ୍ଷେତ୍ରରେ ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତା ଓ 25 ବର୍ଷରୁ ଉର୍ଦ୍ଧ୍ୱର ସନ୍ତାନ ସନ୍ତତିମାନଙ୍କୁ ଯୋଡ଼ାଯାଉ। ତା ଛଡ଼ା ପ୍ରେସ୍ ଏକାଡେମୀ ବା ମିଡ଼ିଆ ଏକାଡେମୀ ଏହି କ୍ଷେତ୍ରକୁ ପରିପୁଷ୍ଟ କରିବା ପାଇଁ ଗଠନ କରାଯାଉ। ଏଇଭଳି ଦାବି ଗୁଡ଼ିକ ଆମେ ବାରମ୍ବାର ସରକାରଙ୍କ ପାଖରେ ରଖିଛୁ, ଆଜି ମଧ୍ୟ ରଖୁଛୁ। ଆଶା କରୁଛୁ ଏଇ ଅଳ୍ପ ଅବଧି ଭିତରେ ସରକାର ସାମ୍ବାଦିକମାନଙ୍କର ଏଇ ଦାବିକୁ ଗ୍ରହଣ କରିବେ। ଅନ୍ୟଥା ଆମେ ଏ ଦାବିକୁ ଆହୁରି ଶାନ୍ତ ଢଙ୍ଗରେ ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ ବିଭିନ୍ନ ଫୋରମରେ ଉପସ୍ଥାପନ କରିବୁ, ତୀବ୍ରତର କରିବୁ ଏବଂ ଗୋଟେ ଅଡ଼ୁଆ ପରିସ୍ଥିତିର ସାମ୍ନା କରିବା ପାଇଁ ସରକାର ବାଧ୍ୟ ହେବେ।
ରବିନାରାୟଣ ଖିଲାର, ସଭାପତି, ଭଦ୍ରକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ତଥା ରାଜ୍ୟ ନିର୍ବାଚନ ଅଧିକାରୀ।
ଆଜି ଯୋଉ 5 ଦଫା ଦାବି ନେଇ ଆଜି ବାରମ୍ବାର।
ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟର ଏକ ସର୍ବପୁରାତନ ସାମ୍ବାଦିକ ସଂଘ ଏବଂ ସର୍ବବୃହତ ସଂଗଠନ। ସାମ୍ବାଦିକ ମାନଙ୍କ ପାଇଁ ରାଜ୍ୟ ସରକାର ସବୁବେଳେ ପାଇଁ ଅଣଦେଖା କରୁଛନ୍ତି, ଯାହାକି ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ନେତୃତ୍ୱରେ ଯୋଉ ସାମ୍ବାଦିକ ମାନଙ୍କ ସମସ୍ୟା ଆଉ ଦାବି ପୂରଣ ନେଇ ସବୁବେଳେ ଆନ୍ଦୋଳନ ଜାରି ରହିଛି। ମାନେ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଥିବା ବେଳେ ସାମ୍ବାଦିକ ମାନଙ୍କୁ ଲଲିପପ୍ ଧରଉଛି, ଯାହାକି ଗୋଟିଏ ମାନେ ଆପଣଙ୍କର ସ୍ୱାସ୍ଥ୍ୟ ବୀମା 2 ଲକ୍ଷ କରିଥିଲା, ତାକୁ ପୁଣି 5 ଲକ୍ଷ ପର୍ଯ୍ୟନ୍ତ ଘୋଷଣା କରିଛି, ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରୁ ଏବଂ ସେ ଯୋଉ ସ୍ୱାସ୍ଥ୍ୟ ବୀମାରେ ଯୋଉ ବାପା ମାଙ୍କୁ ବାଦ ଦିଆଯାଇଛି ତାଙ୍କୁ ସାମିଲ କରିବା, ପିଲାମାନେ ଯୋଉ 25 ବର୍ଷ ବାଦ ଦିଆ ତାଙ୍କୁ ସାମିଲ କରିବା ଆଦି 6 ଦଫା ଦାବୀ ନେଇ ଆଜି ଉତ୍କଳ ସାମ୍ବାଦିକ ସଂଘ ବିଭୂତି ଭୂଷଣ ନେତୃତ୍ୱରେ 2000ରୁ ଅଧିକ ସାମ୍ବାଦିକ ଆଜି ଭୁବନେଶ୍ୱର ଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯଦି ସାମ୍ବାଦିକ ଦାବି ପୂରଣ ହୁଏ, ଏ ଆଗକୁ ଆଗକୁ ନିଶ୍ଚିତ ଭାବରେ ଆନ୍ଦୋଳନ ବଢିବ ଏବଂ ସରକାରଙ୍କୁ ଆମେ ନିନ୍ଦା କରୁଛୁ, ଖୁବ୍ ଶୀଘ୍ର ଦାବି ପୂରଣ କରନ୍ତୁ।